ଖେମୁଣ୍ଡିରେ ମହା ଆଡମ୍ବର ସହକାରେ ଗଣେଶ ପୂଜା ପାଳନ। ଗଜପତି ସଦର ମହକୁମା ପାରଳାଖେମୁଣ୍ଡିରେ ପବିତ୍ର ଗଣେଶ ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଯଥା ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ, ବାଳିକା ଉଚ୍ଚ ବିଦ୍ୟାଳୟରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିଳା ମହାବିଦ୍ୟାଳୟ ଓ ଛାତ୍ରାବାସଗୁଡ଼ିକରେ ଛାତ୍ରଛାତ୍ରୀମାନେ ଭକ୍ତିର ସହ ପାଳନ କରିଛନ୍ତି ଗଣେଶ ପୂଜା। ସେହିପରି ସହରର କେଉଟ ସାହି, ମାଟିଆ ସାହି, ଜଙ୍ଗମ ସାହି, ରାଜଦାଣ୍ଡ ଭଣ୍ଡାରୀ ସାହି, ଫରେଷ୍ଟ ଗେଟ୍ ଛକ ସମେତ ବିଭିନ୍ନ ଗଳିକନ୍ଦିରେ ଆକର୍ଷଣୀୟ ତୋରଣ ଓ ମୂର୍ତ୍ତି ମାଧ୍ୟମରେ ପୂଜାର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ସହରରେ ହୋଇଥିବା ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାରଳାଖେମୁଣ୍ଡି ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।